ହ୍ୟାଲୋ ପିଲାମାନେ, ତମେ ସବୁ ଭଲ ଅଛ? ସମସ୍ତେ ନିଶ୍ଚୟ ଭଲରେ ଥିବ। ଆଉ ଆଜିର ଆମେ ଉଦ୍ଭିଦ ଓ ପ୍ରାଣୀ ବିଷୟରେ ଟିକେ ଜାଣିବା। ଆଚ୍ଛା ପିଲାମାନେ, କୁହ, ତମେ ପ୍ରତିଦିନ ସକାଳେ କ'ଣ ସବୁ ତମେ ତମ ଗାଁ, ତମ ଘର ଚାରିପାଖରେ ଦେଖିଥିବ? ଗୋଟିଏ ଗୋଟିଏ କରି କୁହ ଦେଖିବା। ଆଚ୍ଛା ହଉ, ମୁଁ ଗୋଟେ ଚିତ୍ର ଦେଖାଉଛି, ସେଇ ଚିତ୍ରକୁ ଦେଖ। ଏଇ ଚିତ୍ରରେ ତମେ ସବୁ କଣ ସବୁ ଦେଖିଲ? ଏଠି ଦେଖିଲ ଗୋଟେ ବଡ ଗଛ ଅଛି, ମାଙ୍କଡ ଅଛି, ଚଢେଇ ଅଛି, କୁକୁର ଅଛି, ବିଭିନ୍ନ ପ୍ରକାର ଗଛ ଅଛି, ଝିଟିପିଟି ଅଛି, ଆଉ ବୁଢ଼ିଆଣ ଅଛି, ଗୋଟେ ଝିଅ ଅଛି, ଆଉ ଚିଙ୍ଗୁଡି ଅଛି। ଏଥିରୁ ତମେ ଦେଖିଥିବ, ତମ ଗାଁ ମାନଙ୍କରେ ବି ଦେଖିଛ, କଣ କଣ ବିଭିନ୍ନ ପ୍ରକାର ଲୋକ ଏପଟ ସେପଟ ହଉଥିବା ଦେଖିଛ। ବିଭିନ୍ନ ପ୍ରକାର ଗାଈ, କୁକୁର, ଛେଳି, ମେଣ୍ଢା, ଆଉ ବନ୍ଧରେ ଗଲେ, ପୋଖରୀରେ ଗଲେ ତମେ ମାଛ, ବେଙ୍ଗ, ସାପ ଏସବୁ ଦେଖ। ଏମାନଙ୍କ ମଧ୍ୟରୁ ଦେଖିଥିବ ଯେ ବିଭିନ୍ନ ପ୍ରକାର ଜୀବଜନ୍ତୁ ଏପଟ ସେପଟେ ଯିବା ଆସିବା କରୁଥିବେ। ହେଲେ ଏ ଭିତରେ ଦେଖ, ତମେ କୋଉ କୋଉ ଜୀବ ଯିବା ଆସିବା କରିପାରୁଥିବେ? ତମେ କହିଲ, କେତେଟା ନାଁ କୁହ। ଆଚ୍ଛା, ମୁଁ କହିଦଉଛି। ଏମାନଙ୍କ ଭିତରୁ ମଣିଷ, କୁକୁର, ଗାଈ, ଛେଳି, ମେଣ୍ଢା, କାଉ, କୋଇଲି, ବେଙ୍ଗ, ସାପ, ମଣିଷ ଏପଟ ସେପଟେ ହଉଥିବାର ଅନୁମାନ କରିଛ। ହେଲେ ଆଉ କୋଉ କୋଉ ମାନେ ତମେ ଦେଖିଛ ଯିବା ଆସିବା କରିପାରିବେ ନାହିଁ? ସେମିତି ଗଛ ଲତା, ଆମ୍ବ ଗଛ, ଶାଳ ଗଛ, ପିଜୁଳି ଗଛ, କଦଳୀ ଗଛ, ଏସବୁ ଗଛ ଲତା ସବୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରନ୍ତି ନାହିଁ ବା କରିପାରନ୍ତି ନାହିଁ। ଏମାନଙ୍କୁ କୁହାଯାଏ ଉଦ୍ଭିଦ। କଣ କୁହାଯାଏ? ଉଦ୍ଭିଦ କୁହାଯାଏ। ଆଉ ଯୋଉ ପ୍ରାଣୀମାନେ ଅଛନ୍ତି, ଯିବା ଆସିବା କରିପାରନ୍ତି, ସେମାନଙ୍କୁ ପ୍ରାଣୀ କୁହାଯାଏ। ହେଲେ ପ୍ରାଣୀ ବିଭାଗରେ କୋଉ କୋଉ ମାନେ ଆସିବେ? ମଣିଷ, କୁକୁର, ଗାଈ, ଛେଳି, ସାପ, ବେଙ୍ଗ, ମାଛ, କଇଁଚ ଇତ୍ୟାଦି ସବୁ ପ୍ରାଣୀ ବିଭାଗରେ ଆସିଲେ। ଯୋଉ ଏଥିରୁ ଆମେ ଜାଣିବା, ଯୋଉ ଯୋଉ ଜୀବ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଅତି ସହଜରେ ବା ବିଭିନ୍ନ ପ୍ରକାରେ ଯିବା ଆସିବା କରିପାରନ୍ତି, ସେମାନଙ୍କୁ ଆମେ କଣ କହିବା? ପ୍ରାଣୀ କହିବା। ଆଉ ଯୋଉ ଜୀବମାନେ ବା ଯୋଉ ସଜୀବମାନେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଆସିବା କରିପାରନ୍ତି ନାହିଁ, ଗୋଟେ ଜାଗାରେ ସ୍ଥିର ହୋଇଥାନ୍ତି, ସେମାନଙ୍କୁ ଆମେ ଉଦ୍ଭିଦ ବୋଲି କହିପାରିବା, କହିବା। ତୁମେ ଜାଣିଥିବା ଏହିପରି ବିଭିନ୍ନ ପ୍ରକାର ଉଦ୍ଭିଦ ଓ ପ୍ରାଣୀମାନଙ୍କର ଗୋଟିଏ ତାଲିକା ତମ ଖାତାରେ କରିବ। ଗୋଟିଏ ବକ୍ସ ଦଉଛି, ସେ ବକ୍ସରେ ଦେଖ, ଗୋଟିଏ ଲେଖା ହେଇଛି ଉଦ୍ଭିଦ, ଆଉ ଅନ୍ୟଟି ଲେଖା ହେଇଛି ପ୍ରାଣୀ। ଯୋଉଠି ଉଦ୍ଭିଦ ଲେଖା ହେଇଛି, ପାର୍ଶ୍ୱରେ ପ୍ରାଣୀ ଉଦ୍ଭିଦ ମାନଙ୍କର ନାମ ଲେଖିବ। ଯୋଉଠି ପ୍ରାଣୀ ଲେଖା ହେଇଛି, ତା ପାର୍ଶ୍ୱରେ ପ୍ରାଣୀ ମାନଙ୍କର ନାମ ଲେଖିବ। ଆଜି ବାସ୍ ଏତିକି ଜାଣିଲେ, ପୁଣି କାଲିକି ଆଉ ଥରେ ଉଦ୍ଭିଦର ବିଭିନ୍ନ ଅଂଶର ନାମ ଜାଣିବା।